ଆଜିର ଏହି ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନକୁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ଆଜି ତୁମକୁ ଦୈନନ୍ଦିନ ଜୀବନରେ ଏବଂ ଆମ ପରିବେଶରେ ବା ସମାଜରେ ଏବଂ ଏପରିକି ତୁମ ବିଦ୍ୟାଳୟରେ ଯାହା ସବୁ ଘଟୁଛି ସେ ବିଷୟରେ ତୁମକୁ କେତେକ ଉଦାହରଣ ଦେଉଛି। ତୁମେ ତାକୁ ମନ ଦେଇ ଶୁଣ ଏବଂ କାହିଁକି ଘଟୁଛି ଚିନ୍ତା କର। ଚିନ୍ତା ଶକ୍ତି ବଢ଼ିଲେ ତୁମର ଏ ପାଠ ପଢ଼ ମନେ ରଖିବା ବା ବୁଝିବା ସହଜ ହେଇଯିବ। କାରଣ ତୁମେ ଜାଣିଛ, ସାର୍ ଆଇଜାକ୍ ନ୍ୟୁଟନ ଯଦି ଫଳଟା କାହିଁକି ତଳକୁ ପଡ଼ିଲା ଚିନ୍ତା ନ କରିଥାନ୍ତେ, ତେବେ ହୁଏତ ଆମେ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ଜାଣିପାରିନଥାନ୍ତେ। ତୁମେ ହେଇଥିଲେ ଭାବିଥାନ୍ତ କ'ଣ ଫଳଟା ପଡ଼ିଲା, ଆମେ ଘରକୁ ନେଇ ଆସିବା। କିନ୍ତୁ ସିଏ ତାକୁ ଚିନ୍ତା କରି ମାଧ୍ୟାକର୍ଷଣ ଶକ୍ତି ବାବଦରେ ଉପସ୍ଥାପନ କରିଥିଲେ। ତେଣୁ ତୁମେ ଚିନ୍ତା କଲେ ମୋ ପାଠଟିକୁ ସହଜରେ ବୁଝିପାରିବ ଏବଂ ତମେ ମନେ ରଖିବା ପାଇଁ ସୁବିଧା ହେବ। ତେବେ ଆରମ୍ଭ କରିବା। ମୁଁ ତୁମକୁ କେତୋଟି ଉଦାହରଣ ଦେଉଛି। ତୁମେ ଦେଖିଥିବ, ବିଦ୍ୟାଳୟରେ ଟିଫିନ୍ ଛୁଟିରେ ବା ରିସେସରେ ବେଲ୍ ବାଜିଲେ ଯଦି ଶିକ୍ଷକ 2 ମିନିଟ୍ ଡେରି କରିଦେଲେ ଛାଡ଼ିବା ପାଇଁ, ନିଶ୍ଚିତ ବ୍ୟସ୍ତ ଲାଗିବ ଏବଂ ଭୋକଟା ବଢ଼ିଯିବ। କାରଣ ଆମେ ଅଭ୍ୟସ୍ତ ହେଇଯାଉ, ବେଲ୍ ବାଜିଲେ ଆମେ ବାହାରକୁ ଯିବୁ, ଟିଫିନ୍ ଖାଇବୁ। ଆଉ ଗୋଟିଏ ଉଦାହରଣ ଦେଉଛି। ତୁମେ ଦେଖିଥିବ ସମସ୍ତେ ଯେ ଘର କାନ୍ଥ ପାଖରେ ଯଦି ଗୋଟେ ଗଛ କିଛି ଉଠିଛି, ସେ ଗଛଟା ଆସ୍ତେ ଆସ୍ତେ ବାଙ୍କି ଯାଇକି ଘରଠାରୁ ଦୂରେଇ ଯାଉଛି। ତା ଉପର ଅଂଶ ଆସ୍ତେ ଆସ୍ତେ ଦୂରେଇ ଯାଉଛି। ମୂଳଟା ସେଇଠି ରହିଥିବ, କିନ୍ତୁ ଉପର ଅଂଶ ଆସ୍ତେ ଆସ୍ତେ ଦୂରେଇ ଯାଉଛି। ଆଉ ଗୋଟିଏ ଉଦାହରଣ ତୁମକୁ ଦେଉଛି ଯେ ଗେଣ୍ଡୁ ଗଛ ବା କୁସୁମ ଗଛ ଏବେ ଯଦି ଏଇ ବର୍ଷା ଦିନେ ଆମେ ଲଗେଇବା, ତାହେଲେ ସିଏ ଯାଇ ଶୀତ ପଡ଼ିଲେ ଫୁଟିବ, ଶୀତ ଦିନେ ଫୁଟିବ। ଏବେ ଅବଶ୍ୟ ହାଇବ୍ରିଡ୍ ଗଛ ବାହାରିଲାଣି, ଅଲଗା ଦିନେ ଫୁଟୁଛି, କିନ୍ତୁ ସାଧାରଣତଃ ଗେଣ୍ଡୁ ଫୁଲ ଗୁଡ଼ିକ ଶୀତ ଦିନେ ହେଇଥାଏ। ଆଉ ଗୋଟିଏ ଜିନିଷ ମନେ ରଖିବ, ତମ ଘରେ ଯଦି ଭଲ ଖାଦ୍ୟ ପ୍ରସ୍ତୁତ ହେଇଛି ସେଦିନ ବା ତମେ ଯାଉଛ, ନାକରେ କେଉଁଠି ବାସ୍ନା ବାଜିଗଲା ଭଲ ଖାଦ୍ୟର, ତାହେଲେ ତୁମକୁ ଭୋକ ହବ, ଖାଇବାକୁ ଇଚ୍ଛା ହେବ। ଏବଂ ଲାଜକୁଳି ଲତା ବା ଲାଜକୁଳି ପତ୍ରକୁ ତୁମେ ଯଦି ଛୁଇଁଦେବ, ତାହେଲେ ସେ ଝାଉଁଳି ପଡ଼ିବ। ତୁମକୁ ଦେଖେଇବି, କେତେକ ପିଲା ଲାଜକୁଳି ପତ୍ର ଦେଖିନଥିବ। ତେଣୁ ଲାଜକୁଳି ପତ୍ରକୁ ଆମେ ଯଦି ଛୁଇଁଦେବା, ତାହେଲେ ସେ ଝାଉଁଳି ପଡ଼ିବ। ତାହେଲେ ଚିନ୍ତା କଲ, ଏଗୁଡ଼ା ସବୁ କାହିଁକି ହେଉଛି? କିମ୍ବା ଖଟା ଜଣେ ଖାଉଥିବ, ତମେ ଦେଖିଲେ ତମ ପାଟିରୁ ଲାଳ ବାହାରିବ। ଯେତେ ଜୋରେ ଭାଷଣ, ବିଶେଷ କରି ଝିଅ ପିଲାଙ୍କ ପାଟିରୁ ବେଶୀ ଲାଳ ବାହାରେ। ତେଣୁ ଯେତେ ଜୋରେ ଭାଷଣ ଦେଇଥାଉ, ତମେ ଯଦି ଆମ୍ବୁଲ ଖଣ୍ଡେ ତା ଆଗରେ ଚାଟିବ, ତା ପାଟିରୁ ଲାଳ ବାହାରିବା ପାଇଁ ଲାଗିବ। ଏମିତି ସବୁ କାହିଁକି ହୁଏ? ଏହାର ଉତ୍ତର ଆଜି ଆମେ ଏହି ପଞ୍ଚମ ଅଧ୍ୟାୟରେ ଥିବା ବିଷୟ ନିୟନ୍ତ୍ରଣ ଓ ସମନ୍ୱୟରେ ଖୋଜିବା। ମୁଁ ଅବଶ୍ୟ ଆଜି ତୁମକୁ କେବଳ ଉଦ୍ଭିଦ ଶରୀର ନିୟନ୍ତ୍ରଣ ସମନ୍ୱୟ ବିଷୟରେ ପଢ଼େଇବି। ପରବର୍ତ୍ତୀ ଭିଡ଼ିଓରେ ପ୍ରାଣୀମାନଙ୍କ ସମ୍ବନ୍ଧରେ ଆମେ ପଢ଼ିବା। ତାହେଲେ ପ୍ରସ୍ତୁତ ହେଇଯାଅ। ଜୀବ ଶରୀରର ବୃଦ୍ଧି, ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହେଇଥାଏ। ଯଦି ନିୟନ୍ତ୍ରଣ ସମନ୍ୱୟ ତାଙ୍କ ଭିତରେ ନ ରହିବ, ତାହେଲେ ଜୀବ ବଞ୍ଚିପାରିବ ନାହିଁ ବା ତା କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ତିଆରି ସରିବ ନାହିଁ। ଯେପରି ଗୋଟେ ଲୁଗା କଳରେ ଲୁଗା ଖଣ୍ଡେ ବାହାରିବା ପାଇଁ ତୁଳା ଭିଣା ହେବ, ସୂତା କଟା ହେବ, ସୂତା ଗୁଡ଼ାକ ରଙ୍ଗ ହେବ, ସୂତା ଗୁଡ଼ାକ ଗୁରା ହେବ, ଗୁଡ଼ା ହେବ ଏବଂ ରିଲରେ ଗୁଡ଼ା ହେଲା ପରେ ସେ ଲୁଗା ବୁଣା ଯନ୍ତ୍ରରେ ପୁଣି ତ ବୁଣା ହେବ, ସେ ଭଙ୍ଗା ହେବ। ଯଦି ତା ଦେହରୁ ମଝିରେ କିଛି ଅଂଶ ବ୍ୟତିକ୍ରମ ଘଟିଲା, ତାହେଲେ ଏପଟେ ପ୍ରଡକ୍ସନ ବନ୍ଦ, ଲୁଗା ବାହାରିବା ବନ୍ଦ ହେଇଯିବ। ତେଣୁ ଆମର ଉଦ୍ଭିଦ ଶରୀରରେ ସେମିତି ନିୟନ୍ତ୍ରଣ ସମନ୍ୱିତ ଭାବେ ସବୁ କାର୍ଯ୍ୟ ଚାଲିଛି। ତେଣୁ ପ୍ରତ୍ୟେକ ଜୀବ ପରିବେଶରେ ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଏବଂ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରନ୍ତି। ଏଣୁ ପ୍ରତ୍ୟେକ କ୍ରିୟା ଓ ପ୍ରତିକ୍ରିୟା ମାଧ୍ୟମରେ ସମନ୍ୱୟ ରହିବା ଦରକାର। ପ୍ରତ୍ୟେକ କ୍ରିୟା ଆଉ ପ୍ରତିକ୍ରିୟା ତା ମଧ୍ୟରେ ସମନ୍ୱୟ ରହିବା ଦରକାର। ଉଦ୍ଭିଦ କ୍ଷେତ୍ରରେ ଏହା କ'ଣ ହୁଏ ନା କେବଳ ରାସାୟନିକ ପଦ୍ଧତି ବା ହରମୋନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କିନ୍ତୁ ପ୍ରାଣୀମାନଙ୍କ ଶରୀରରେ ଏହା ଉଭୟ ରାସାୟନିକ ବା ହରମୋନ ଦ୍ୱାରା ଏବଂ ସ୍ନାୟବିକ ପଦ୍ଧତି ଉଭୟ ଦ୍ୱାରା ହୁଏ। ମୁଁ ଆଜି ତୁମକୁ କେବଳ ଉଦ୍ଭିଦ ଦ୍ୱାରା କେମିତି, ଉଦ୍ଭିଦରେ ହରମୋନ ଦ୍ୱାରା କେମିତି ତାର ନିୟନ୍ତ୍ରଣ ସମନ୍ୱୟ ରକ୍ଷା ହେଉଛି, କେତେ ଗୁଡ଼ିଏ ପରୀକ୍ଷା ମାଧ୍ୟମରେ ତୁମକୁ ଦେଖେଇବି ଏବଂ ପରବର୍ତ୍ତୀ ଭିଡ଼ିଓରେ ମଣିଷ ଶରୀରରେ କିଭଳି ରାସାୟନିକ ସ୍ନାୟବିକ ପଦ୍ଧତି ଦ୍ୱାରା ନିୟନ୍ତ୍ରିତ ହୁଏ ମୁଁ ତୁମକୁ ଦେଖେଇବି। ବର୍ତ୍ତମାନ ଗୋଟିଏ ସ୍ଲାଇଡ୍କି ଯିବା। ଫାଇଟୋ ହରମୋନ ମୁଁ ଲେଖିଛି।
ଉଦ୍ଭିଦମାନଙ୍କ ଦେହରେ ପ୍ରାଣୀମାନଙ୍କ ପରି ସ୍ନାୟୁ ନାହିଁ, ତମକୁ କହିଲି। ଏ କାର୍ଯ୍ୟ ପାଇଁ କେବଳ ବ୍ୟବହୃତ ହୁଏ କ'ଣ? ରାସାୟନିକ ପଦାର୍ଥ, ହରମୋନ। ତେଣୁ ହରମୋନ ହେଉଛି ଗୋଟେ ଜୈବ ପଦାର୍ଥ। ଏହା ଖୁବ୍ କମ୍ ପରିମାଣରେ, କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରେ। ଏହାର ପ୍ରସ୍ତୁତି ସ୍ଥାନ ଗୋଟାଏ, କାର୍ଯ୍ୟକାରୀ କରିବା ସ୍ଥାନ ଗୋଟାଏ ହେଉଛି ଗୋଟାଏ। ତା ଅର୍ଥ ପ୍ରସ୍ତୁତି ସ୍ଥାନ, କାର୍ଯ୍ୟକାରୀ ସ୍ଥାନ ଅଲଗା। ଗୋଟିଏ ପ୍ରକାର ହରମୋନ ଏକାଧିକ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଉଦ୍ଭିଦରେ ହରମୋନ କ'ଣ କୁହାଯାଏ? Phyto hormone. ସ୍ଲାଇଡଟିରେ ଦେଖ, ଉଦ୍ଭିଦରେ ହରମୋନଟା କୁହାଯାଏ ଫାଇଟୋ ହରମୋନ। ତୁମକୁ ଉଦ୍ଭିଦରେ ଥିବା କେତେକ ହରମୋନ ଏଠି ମୁଁ ଲେଖିଛି। କ'ଣ କ'ଣ ପାଞ୍ଚଟା ନାଁ ଲେଖିଛି ଦେଖ: ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍, ଆବସିସିକ୍ ଅମ୍ଳ। ମନେ ରହିଲା ପାଞ୍ଚଟା ନାଁ? ଫାଇଟୋ ହରମୋନ, ଉଦ୍ଭିଦର ଯେଉଁ ହରମୋନ ଥାଏ ତାକୁ କୁହାଯାଏ ଫାଇଟୋ ହରମୋନ। ପାଞ୍ଚଟା ନାଁ ହେଲା ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍, ଆବସିସିକ୍ ଅମ୍ଳ। ତାହେଲେ ଆମେ ଜାଣିଲେ ଉଦ୍ଭିଦରେ ହରମୋନ ରହିଛି କ'ଣ କ'ଣ। ଏବଂ ତାପରେ ଯିବା ବର୍ତ୍ତମାନ ଉଦ୍ଭିଦରେ କେମିତି ଏ ହରମୋନ ଦ୍ୱାରା କେତେକ କ୍ରିୟା ଚାଲି ଦେଖିବା। ଦେଖ ସ୍ଲାଇଡରେ, ବର୍ତ୍ତମାନ ଫୁଲଟି ଫୁଟୁଛି, ଫଳଟି ଦେଖ କଞ୍ଚା ଥିଲା ପାଚି ଯାଉଛି, ଏବଂ ଏଠି ଗୋଟିଏ କୀଟଟି ତା ଉପରେ ଯେମିତି ପହଞ୍ଚିଛି ସେଇଟା ଆପେ ଆପେ ବନ୍ଦ ହେଇଯାଉଛି ମାଂସାଶୀ ଉଦ୍ଭିଦର। ଏଠି ଦେଖ ମଝିରେ ଯୋଉ ରହିଛି ଛୋଟ ଛୋଟ ଉଦ୍ଭିଦ ଲାଗିଛି ଆମର ପଲିଥିନରେ ବା ମୁଣିରେ, କିନ୍ତୁ ଯେତେବେଳେ ଆଲୋକ ପାଉଛି ସେ ଆଲୋକ ଆଡ଼କୁ ବଙ୍କେଇବାକୁ ଚେଷ୍ଟା କରୁଛି। ଏବଂ ସାଇଡଟିରେ ଦେଖ, ତୁମକୁ ଯୋଉ ଲାଜକୋଳି ପତ୍ର କଥା କହୁଥିଲି, ଲାଜକୋଳି ପତ୍ରକୁ ଛୁଇଁଲା ମାନେ ସେ କେମିତି ଝାଉଁଳି ପଡୁଛି। ତାହେଲେ ବର୍ତ୍ତମାନ ଆମେ କ'ଣ ଦେଖିଲେ ନା ଉଦ୍ଭିଦରେ କେତେକ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରଦର୍ଶନ କରୁଥିବାର ଆମେ ଦେଖିଲେ। ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନାରେ ଉଦ୍ଭିଦର କାଣ୍ଡ, ପତ୍ରର ଅଗ୍ରଭାଗ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ସେ ସ୍ଥାନରେ ହରମୋନ କ୍ଷରଣ ବୃଦ୍ଧି ପାଏ। ଅଗ୍ରଭାଗରେ ଅକ୍ସିନ୍ ନାମକ ହରମୋନ ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟା ପ୍ରଭାବିତ କରେ। ବିଭିନ୍ନ ପ୍ରକାର ହରମୋନ କାଣ୍ଡ, ମୂଳ, ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦିକୁ ଏବଂ ଫଳ ପାଚିବା ଇତ୍ୟାଦିକୁ ନିୟନ୍ତ୍ରଣ ଗଛରେ କରେ। ଗଛରେ ଫୁଲ ଧରିବା ଆଲୋକର ଅବଧି ଉପରେ ନିର୍ଭର କରେ। ତ ମୁଁ କହିଥିଲି ଫୁଲ ଶୀତ ଦିନ ଫୁଟେ, ସେଟା କେତେ ସମୟ ଆଲୋକ ରହୁଛି ସେଇ ସମୟ ଉପରେ ନିର୍ଭର କରେ। ତେଣୁ ନିର୍ଭର କରେ କାହା ଉପରେ? ଆଲୋକର ଅବଧି ଉପରେ। ତାକୁ କ'ଣ କୁହାଯାଏ? ଫଟୋ ପିରିୟଡ଼ିଜିମ୍। ସେ ଯେଉଁ ଆଲୋକ ଅବଧି ଉପରେ ନିର୍ଭର କରୁଛି ତାକୁ କୁହାଯାଏ ଫଟୋ ପିରିୟଡ଼ିଜିମ୍। ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ପାଇଯାଏ ସେତେବେଳେ ପତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ ତିଆରି ହୁଏ। ଯେତେବେଳେ ଦରକାର ମୁତାବକ ଆଲୋକ ଅବଧି ପହଞ୍ଚେ ବା ଆଲୋକ ଅବଧିଟା ଦରକାର ମୁତାବକ ହେଇଯାଏ, ସେତେବେଳେ ପତ୍ରରେ ଗୋଟେ ଫ୍ଲୋରିଜେନ୍ ନାମକ ହରମୋନ ତିଆରି ହୁଏ, ଯିଏ ଫୁଲ ଧାରଣରେ ସହାୟକ ହୁଏ ବା କଢ଼ ସୃଷ୍ଟି ହୁଏ। ଏହା ଅଗ୍ରଭାଗକୁ ଯାଇ ଫୁଲ ଧରିବାରେ ସାହାଯ୍ୟ କରେ। ହରମୋନ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ। କ'ଣ? ଫାଇଟୋକ୍ରୋମ। ଏହାର ଉଭୟ ମିଶି ଫୁଲ ଧରିବାରେ ସାହାଯ୍ୟ କରେ। କିଏ କିଏ? ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ। ଏ ଦୁଇଟା ଯାକ ମିଶିକି କ'ଣ କରେ? ଗଛକୁ କଢ଼ ହେବାରେ ବା ଫୁଲ ଧରିବାରେ ସାହାଯ୍ୟ କରେ। ବର୍ତ୍ତମାନ ଯିବା ଏଇ ଯୋଉ ପ୍ରକ୍ରିୟା ଗୁଡ଼ାକ ମୁଁ ଦେଖିଲି, ଫୁଲ ଫୁଟୁଛି ବା ଫଳ ପାଚୁଛି ବା ଲାଜକୋଳି ପତ୍ରକୁ ଛୁଇଁଲେ ଝାଉଁଳି ପଡୁଛି ବା କାଣ୍ଡ ଗୁଡ଼ିକ ସୂର୍ଯ୍ୟାଲୋକ ଆଡ଼କୁ ବଙ୍କେଇ ଯାଉଛି, ଏଗୁଡ଼ାକ କୋଉ କୋଉ କ୍ରିୟା ଦେଖ। ବର୍ତ୍ତମାନ ମୁଁ ତମକୁ ଉଦ୍ଭିଦର ହରମୋନ ଦ୍ୱାରା କେମିତି ନିୟନ୍ତ୍ରଣ ହୁଏ କୋଉ କ୍ରିୟା ଗୁଡ଼ିକ ଦେଇଛି। 6ଟି କ୍ରିୟା ଦେଇଛି। ଏକରେ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତକୁଞ୍ଚନ, ଷ୍ଟୋମାଟାର ଗତି, ଫୁଲ ଧରିବା, ଫଳ ପାଚିବା। ମୁଁ ଟିକେ ଟିକେ ତା ଉପରେ କହିଦେଉଛି, ବିସ୍ତୃତ ଭାବେ ଆମେ ଜାଣିବା। ଆଲୋକାନୁବର୍ତ୍ତନ, ସୂର୍ଯ୍ୟାଲୋକରୁ ଉଦ୍ଭିଦ ଆଡ଼ କାଣ୍ଡ ବଙ୍କେଇ ଯିବାକୁ କହନ୍ତି ଆଲୋକାନୁବର୍ତ୍ତନ। ଆମେ ତାକୁ ଡିଟେଲ ପଢିବା। ଅନୁକୂଳ ଆଲୋକାନୁବର୍ତ୍ତନ ଅଛି, ପ୍ରତିକୂଳ ଆଲୋକାନୁବର୍ତ୍ତନ ଅଛି। ସେମିତି ଜ୍ୟାନୁବର୍ତ୍ତନ, ଉଦ୍ଭିଦର ଚେର ମାଧ୍ୟାକର୍ଷଣ ବଳ ଦ୍ୱାରା ଭୂମି ଆଡ଼କୁ ବଙ୍କେଇ ଆସିବାକୁ କୁହାଯାଏ ଜ୍ୟାନୁବର୍ତ୍ତନ। ଏବଂ ସେ ମଧ୍ୟ ଅନୁକୂଳ ଜ୍ୟାନୁବର୍ତ୍ତନ, ପ୍ରତିକୂଳ ଜ୍ୟାନୁବର୍ତ୍ତନ ଅଛି। ତାପରେ ଆସିଲା ଅନ୍ତକୁଞ୍ଚନ।
ଯେଉଁଗୁଡ଼ାକ ଲାଜକୁଳି ଲତା ପତ୍ରରେ ଦେଖାଯାଉଛି, ଆମେ ଛୁଇଁଲେ ଝାଉଁଳି ପଡ଼ୁଛି। ଷ୍ଟୋମାଟାର ଗତି, ଯେଉଁଗୁଡ଼ାକ ଆମର ପତ୍ର ଛିଦ୍ର ବା ଷ୍ଟୋମାଟା ଯେଉଁ ତାର ବନ୍ଦ ହେବା ଖୋଲିବା ଉପରେ ନିର୍ଭର କରୁଛି। ଫୁଲ ଧରିବା, ଫୁଲ ଗଛର କଢ଼ ଯେମିତି ହେବା, ଫୁଲ ଧରିବା, ତମକୁ କହିଲି ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମରେ ମିଶିକି କେମିତି ଫୁଲ ଧରୁଛି। ତାପରେ କହିଲି ଫଳ ପାଚିବା, ତୁମେ ସ୍ଲାଇଡ୍ରେ ଦେଖୁଥିଲ କଞ୍ଚା ଫଳ ଆସ୍ତେ ଆସ୍ତେ କେମିତି ପାଚୁଛି। ତାହେଲେ ଏଇସବୁ ପ୍ରକ୍ରିୟା ଗୁଡ଼ିକ ଆମେ ବର୍ତ୍ତମାନ ପଢ଼ିବା ଗୋଟିଏ ପରେ ଗୋଟିଏ। ତାହେଲେ ପ୍ରଥମେ କ'ଣ ପଢ଼ିବା ନା ଆଲୋକାନୁବର୍ତ୍ତନ। ତାହେଲେ ଲେଖିବା ଆଲୋକାନୁବର୍ତ୍ତନ ଗୋଟେ ପରୀକ୍ଷାକୁ ଦେଖିବା। ଦେଖ, ଆଲୋକାନୁବର୍ତ୍ତନ ପରୀକ୍ଷଣର ମୁଁ କେତେ ଗୁଡ଼ିଏ ଚିତ୍ର ତମକୁ ଦେଖେଇଛି, ସ୍ଲାଇଡ୍ ଟିକେ ଦେଖ। ଗୋଟିଏ କୁଣ୍ଡରେ ଘର ଭିତରେ ଗୋଟେ ଗଛ ଥୁଆ ହେଇଛି, ତାର ଡାଳ ଗୋଟିଏ କ'ଣ ହେଉଛି ନା ଯୁଆଡ଼ୁ ଝରକା ଅଛି ସିଆଡ଼କୁ ଆଡ଼କୁ ବଢ଼ୁଛି। ଉପରେ ଗୋଟିଏ କୁଣ୍ଡ ଯୁଆଡ଼େ ସୂର୍ଯ୍ୟାଲୋକ ଆସୁଛି ବଢ଼ୁଛି। ସବା ଉପରେ ଗୋଟିଏ କୁଣ୍ଡଟାକୁ ମୁଁ ସମାନ୍ତରାଳ କରି ରଖିଛି, କିନ୍ତୁ ତା ପତ୍ରର ଅଗ୍ରଭାଗ ଦେଖ ବାରମ୍ବାର ଆଲୋକ ଆଡ଼କୁ ଆସିବାକୁ ଚେଷ୍ଟା କରୁଛି। ଏଠି ମଧ୍ୟ ସେମିତି ନାଲି ଗଛଟି ଆସିଛି ଆଡ଼କୁ ଆସିବା ଆଲୋକ ଆଡ଼କୁ ଚେଷ୍ଟା କରୁଛି। ଏପଟେ ମଧ୍ୟ ଝରକା ଆଡ଼କୁ ଗୋଟେ ଲଟା ଗତି କରିବାରେ ବ୍ୟସ୍ତ। ତମ ବହିରେ ମଧ୍ୟ ଗୋଟେ ପରୀକ୍ଷା ରହିଛି, ମଝିରେ ଯୋଉଟା ଦେଇଛି ତୁମ ବହି ପରୀକ୍ଷା, ତାରି ବିଷୟରେ ମୁଁ ତମକୁ କହିବି, କାରଣ ବହି ପରୀକ୍ଷାଟି ପ୍ରଶ୍ନ ପଡ଼ିପାରେ ପରୀକ୍ଷାରେ, ତେଣୁ ସେ ବିଷୟରେ ତୁମେ ଲେଖିବ। କ'ଣ କରିବା ନା ଗୋଟିଏ କୋନିକାଲ ଫ୍ଲାସ୍କ ନେବା, କୋନିକାଲ ଫ୍ଲାସ୍କ ନେବା, ତା ମୁହଁରେ ତାର ଜାଲି ବାନ୍ଧିଦେବା, ତାର ଜାଲି ଦ୍ୱାରା ତା ମୁହଁକୁ ଆଚ୍ଛାଦନ କରିଦେବା। ସେଇ ତାର ଜାଲି ଉପରେ 2-3ଟି ସଦ୍ୟ ଗଜା ମଞ୍ଜି, ନୂଆ କରି ଗଜା ହେଇଥିବା ମଞ୍ଜି ନେଇକି ରଖିଥିବା। ତାପରେ କ'ଣ କରିବା ନା ଫ୍ଲାସ୍କଟିକୁ ଗୋଟିଏ ମୋଟା କାଗଜ ବାକ୍ସ ଯାହାର ଗୋଟାଏ ପଟ ଖୋଲା ଥିବ, ଅର୍ଥାତ୍ ଗୋଟେ ପେଟି ନେଇଯିବା ବା ପେଷ୍ଟବୋର୍ଡ଼ ନେଇଯିବା, ତାର ତିନି ପଟ ବନ୍ଦ କରିଦେବା, ଗୋଟାଏ ପଟ ଖୋଲା ରଖିବା, ବା ଗୋଟିଏ ପେଟି ନେଇଗଲେ ତାର ଗୋଟିଏ ପଟ କାଟିଦେବା, ବାକି ତିନି ପଟ ବନ୍ଦ ରହିବ। ତାକୁ ଏମିତି ରଖିବା ସେ ପେଟିଟାକୁ ଯେମିତି ଖୋଲା ପଟଟା ଝରକା ଆଡ଼କୁ ରହିବ, ଯେଉଁ ପଟୁ ଆଲୋକ ଆସୁଥିବ। ତେଣୁ ଗଜାମଞ୍ଜି ପର୍ଯ୍ୟନ୍ତ ଆଲୋକ ପହଞ୍ଚିବା ଦରକାର। ତାହେଲେ ପେଟି ଭିତରେ ତାକୁ ରଖିଦେଲେ, ଝରକା ପାଖରେ ଖୋଲା ପଟଟାକୁ ରଖିଲେ, ଝରକା ବାଟେ ଆଲୋକ ଆସିକି ଯେମିତି ଗଜାମଞ୍ଜି ଉପରେ ପଡ଼ିବ ସେଥିପ୍ରତି ଟିକେ ଦୃଷ୍ଟି ଦେବା। 2-3 ଦିନ ଏମିତି ରଖିଦେଲା ପରେ ଦେଖିବା ଯେ ଉଦ୍ଭିଦର ଭ୍ରୂଣକାଣ୍ଡ, ସେଇ ଯେଉଁ କଅଁଳିଆ କାଣ୍ଡଟି ଆଲୋକ ଦିଗରେ ବଙ୍କେଇ ଯାଉଛି। ଚିତ୍ରଟିରେ ତମେ ଦେଖୁଛ ଆଲୋକ ଦିଗରେ ବଙ୍କେଇ ଯାଉଛି, କାରଣ ଆଲୋକ ପାଇବାରୁ ଏହାର ଅଗ୍ରଭାଗରେ ଅକ୍ସିନ୍ ପ୍ରସ୍ତୁତ ହେଲା ଓ ଅକ୍ସିନ୍ର ପରିମାଣ ବୃଦ୍ଧି ପାଉଥିବାରୁ ସେଠାରେ ଥିବା କୋଷ ଗୁଡ଼ିକ ବୃଦ୍ଧି ଘଟିଲା। ଫଳରେ ଅନ୍ଧାରରେ ଥିବା ପାର୍ଶ୍ୱ ଅପେକ୍ଷା ଆଲୋକ ପଟକୁ ଥିବା ପାର୍ଶ୍ୱ ଅଧିକ ଲମ୍ବା ହେଇଗଲା ଓ ଆଲୋକ ଆଡ଼କୁ ବଙ୍କେଇ ଗଲା। ତାହେଲେ ତମେ ଜାଣିଲ ବର୍ତ୍ତମାନ ଅକ୍ସିନ୍ ଯୋଗୁଁ କେମିତି ଉଦ୍ଭିଦଟି ଆଲୋକ ଆଡ଼କୁ ବଙ୍କେଇ ଗଲା। ପରୀକ୍ଷାଟି ଜାଣିପାରିଲ। କ'ଣ କ'ଣ ନେଲେ ନା ଗୋଟେ କୋନିକାଲ ଫ୍ଲାସ୍କ ନେଲେ, ଗୋଟେ ତାର ଜାଲି ତା ମୁହଁରେ ବାନ୍ଧିଦେଲେ ଏବଂ ତା ଉପରେ 3-4ଟି ଗଜାମଞ୍ଜି ରଖିଦେଲେ ଏବଂ ଗୋଟେ ପେଟି କାଟିକି ତାର ତିନି ପଟ ବନ୍ଦ ଥିବ ଏବଂ ଗୋଟିଏ ପଟ ଖୋଲା ଥିବା ଗୋଟେ ପେଟି ନେଲେ, ତା ଭିତରେ ରଖିଦେଲେ, ଯେମିତି ଖୋଲା ପଟ ଝରକା ଆଡ଼କୁ ରହିବ। ଗଜାମଞ୍ଜି ଉପରେ ଯେତେବେଳେ ଆଲୋକ ପଡ଼ିବ ଅକ୍ସିନ୍ ନାମକ ହରମୋନ କ୍ଷରଣ ହେବ ଏବଂ ସେ ତା ଆଡ଼କୁ ବଙ୍କେଇ ଯିବ। କାହିଁକି ନା ଆଲୋକଟା ଉଦ୍ଦୀପନା ସୃଷ୍ଟି କଲା ଏବଂ ପ୍ରତିକ୍ରିୟା ସ୍ୱରୂପ ଗୋଟେ ହରମୋନ ସେଠି କ୍ଷରଣ ହେଲା, ସେ ହରମୋନ ଦ୍ୱାରା ସେ ଆଲୋକ ଆଡ଼କୁ ବଙ୍କେଇ ଗଲା। ତାହେଲେ ଆଲୋକାନୁବର୍ତ୍ତନ ବର୍ତ୍ତମାନ ଜାଣିଲେ। ବର୍ତ୍ତମାନ ଫାଇଟୋ ହରମୋନର ଆଉ ଦୁଇଟି କାର୍ଯ୍ୟ ବିଷୟରେ ପଢ଼ିବା। ଫାଇଟୋ ହରମୋନର ଆଉ ଦୁଇଟି କାର୍ଯ୍ୟ ବିଷୟରେ ପଢ଼ିବା। ବୃଦ୍ଧି ନିୟନ୍ତ୍ରଣ, ମୁଁ ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ବୃଦ୍ଧି କାରକ ହରମୋନ ଆଉ ଗୋଟେ ହେଉଛି ବୃଦ୍ଧି ହ୍ରାସକ ହରମୋନ। ସ୍ଲାଇଡଟି ଦେଖୁଛ, ସେଇ ଯେଉଁ ବୃଦ୍ଧି ନିୟନ୍ତ୍ରଣକୁ ଦୁଇ ଭାଗରେ ବିଭକ୍ତ କଲି, ବୃଦ୍ଧି କାରକ ହରମୋନ, ବୃଦ୍ଧି ହ୍ରାସକ ହରମୋନ। ନାଁରୁ ଜାଣିପାରୁଛ ଯେ ବୃଦ୍ଧି ଘଟେଇବ ସେ ବୃଦ୍ଧି କାରକ, ଯେ ବୃଦ୍ଧି କମେଇବ ସେ ହେଉଛି ବୃଦ୍ଧି ହ୍ରାସକ। କମେଇବ ମାନେ କ'ଣ ଗଛଟାକୁ ଛୋଟ କରିଦେବ? ନାହିଁ, ତାର ବୁଢ଼ାତ୍ୱକୁ ବୃଦ୍ଧି ପାଇବ ବା ବାର୍ଦ୍ଧକ୍ୟକୁ ବୃଦ୍ଧି କରିବ, ତାର ଫଳ ଫୁଲ ଝଡ଼େଇ ଦେବ, ପତ୍ର ପଚେଇ ଦେବ, ଏଇସବୁ କାର୍ଯ୍ୟ ହେବ। ତାହେଲେ ବର୍ତ୍ତମାନ ଆମେ ବୃଦ୍ଧିକାରକ ହରମୋନ ବିଷୟରେ ଡିଟେଲ ପଢ଼ିବା। ଦେଖ, ବୃଦ୍ଧିକାରକ ହରମୋନ ତମକୁ କେତେଟା ଦେଇଛି, ଯେମିତି ଗଛର ବୃଦ୍ଧି ହେଇକି ଫୁଲ ଫୁଟୁଛି। ଏଠି ମଧ୍ୟ ଛୋଟ ଛୋଟ ଗଛ ଥିଲା, ସେ ଆସ୍ତେ ଆସ୍ତେ ବଡ଼ ହେଉଛି। ଏଠି ମଧ୍ୟ ତମକୁ ଦେଖେଇଛି କେତେ ଗୁଡ଼ିଏ ଆଲୋକ ଆଡ଼କୁ ବଙ୍କେଇ ଯାଉଛି। ସୂର୍ଯ୍ୟମୁଖୀ ଗଛ ଦେଖୁଛ, ଛୋଟରୁ ଆସ୍ତେ ଆସ୍ତେ ବଡ଼ ହେଉଛି। ତାହେଲେ ଏଇ ବୃଦ୍ଧିକାରକ ହରମୋନ ତୁମକୁ ସ୍ଲାଇଡରେ କେତେକ ଚିତ୍ର ଦେଖେଇଛି, ଦେଖିଲ। ଆମର ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍ ଏଇ ତିନିଟା ହରମୋନ ହେଉଛି ବୃଦ୍ଧିକାରକ ହରମୋନ। କିଏ କିଏ? ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍। ମନେ ରହିଲା ତିନିଟା? ଅକ୍ସିନ୍, ଜିବରେଲିନ୍ ଆଉ ଗୋଟେ ହେଉଛି ସାଇଟୋକାଇନିନ୍। ଏ ତିନିଟା ହେଉଛି ବୃଦ୍ଧିକାରକ ହରମୋନ। ଅକ୍ସିନ୍ ଆଉ ଜିବରେଲିନ୍ ଶାଖା ଓ କାଣ୍ଡର ବୃଦ୍ଧି ଘଟାଉଥିଲା ବେଳେ ସାଇଟୋକାଇନିନ୍ କୋଷ ବିଭାଜନର ହାର ବୃଦ୍ଧି ଘଟାଏ। ତାହେଲେ ଅକ୍ସିନ୍, ଜିବରେଲିନ୍ କ'ଣ କରେ? ଶାଖା ଏବଂ କାଣ୍ଡର ଅଗ୍ରଭାଗକୁ ବଢ଼ାଏ ଏବଂ ସାଇଟୋକାଇନିନ୍ କ'ଣ କରେ? କୋଷ ବିଭାଜନର ହାରକୁ ବୃଦ୍ଧି ଘଟାଏ, ବଢ଼ାଏ। ତେଣୁ କାଣ୍ଡ ଓ ମୂଳର ଅଗ୍ରଭାଗ, କଷି, ଫଳ ଏବଂ ଫୁଲର ବୃଦ୍ଧିକାରକ ହରମୋନ ଅଧିକ ପରିମାଣରେ ହେଇଥାଏ। କାଣ୍ଡ ମୂଳର ଅଗ୍ରଭାଗ ବୃଦ୍ଧିକାରକ ହରମୋନ ବହୁ ପରିମାଣରେ ଥିବାରୁ ସେଠାରେ ତ୍ୱରାନ୍ୱିତ କୋଷ ବିଭାଜନ ଘଟି ଅଗ୍ରଭାଗ ବୃଦ୍ଧି ପାଏ। ସାଧାରଣତଃ ଗଛର ଅଗ୍ରଭାଗ ଅଧିକ ବୃଦ୍ଧି ହେଇଥାଏ, କାରଣ ସେଠି ହରମୋନ କ୍ଷରଣ ଅଧିକ ହେଇଥାଏ। ତାହେଲେ ଆମେ ଜାଣିଲେ ବୃଦ୍ଧିକାରକ ହରମୋନ ଯୋଗୁଁ କୋଉ କୋଉ ହରମୋନ? ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏମାନେ ବୃଦ୍ଧିକାରକ ହରମୋନ ଅଟନ୍ତି। ଏମାନେ ଅଗ୍ରଭାଗକୁ ବୃଦ୍ଧି କରିବାରେ ଏବଂ ସାଇଟୋକାଇନିନ୍ କୋଷ ବିଭାଜନର ହ୍ରାସ ବୃଦ୍ଧି କରିବାରେ ସାହାଯ୍ୟ କରେ। ବର୍ତ୍ତମାନ ପଢ଼ିବା ବୃଦ୍ଧି ହ୍ରାସକ ହରମୋନ। ତାହେଲେ ଲେଖ ବୃଦ୍ଧି ହ୍ରାସକ ହରମୋନ। ଏଠି ତୁମକୁ ଦେଖେଇଛି ଯେ ଗୋଟିଏ ପାର୍କରେ କେମିତି ପାଣି ଆସୁଛି ଏବଂ କେତେ ଫୁଲ ପ୍ରଜାପତି ରହିଛନ୍ତି, ତା ପାଖରେ ଗୋଟେ ଜଙ୍ଗଲ ରହିଛି ଏବଂ ଉପରେ ତୁମକୁ ଦୁଇଟା ଦେଖେଇଛି ଫୁଲ, ଯେଉଁ ଫୁଲ ଗୁଡ଼ିକ ମଉଳି ଆସିଲାଣି ବା ଶୁଖି ଆସିଲାଣି। ତମେ ଦେଖିଥିବ ଫୁଲଟି ଫୁଟିଲା ବେଳେ ଭାରି ସୁନ୍ଦର ଦେଖାଯାଏ, କିନ୍ତୁ ଆସ୍ତେ ଆସ୍ତେ ମଉଳିଯାଏ, ଝାଉଁଳି ପଡ଼େ, ଝଡ଼ି ପଡ଼େ। ଏଠି ସେମିତି ପତ୍ର କେତେ ଗୁଡ଼ିଏ ଜଙ୍ଗଲରେ ଗଦା ହେଇ ପଡ଼ିଛି। ଏଇ ଯେଉଁ ସୁନ୍ଦର ପାର୍କଟିରେ ଦେଖୁଛ ଫୁଲ ଫୁଟିଛି, ପ୍ରଜାପତି ଉଡ଼ୁଛନ୍ତି, ସେଠି ମଧ୍ୟ ସେ ଆସ୍ତେ ଆସ୍ତେ ଫୁଲ ଗୁଡ଼ିକ ଝଡ଼ି ପଡ଼ିବ ଏବଂ ପତ୍ର ଗୁଡ଼ିକ ଝଡ଼ି ପଡ଼ିବ। ତାହେଲେ ଇଏ ଝଡ଼ିବାରେ ବା ଶୁଖିବାରେ କିଏ ସାହାଯ୍ୟ କରୁଛି? ଏଥିଲିନ୍ ଓ ଆବସିସିକ ଅମ୍ଳ ବା ଆବସିସିକ ଏସିଡ୍। ଏ ଦୁଇଟାକୁ କ'ଣ କୁହାଯାଏ? ବୃଦ୍ଧି ହ୍ରାସକ ହରମୋନ। ତ ମୁଁ ପାଞ୍ଚଟା ନାଁ କହିଥିଲି। ପ୍ରଥମ ତିନିଟା ବୃଦ୍ଧି କାରକ ହରମୋନ, ଏଥିଲିନ୍ ଆଉ ଏବସିସିକ ଏସିଡ୍ ବା ଆବସିସିକ ଅମ୍ଳ, ଇଏ ହେଉଛି ବୃଦ୍ଧି ହ୍ରାସକ ହରମୋନ। ଏଇ ହରମୋନ ଗୁଡ଼ିକ ବୃଦ୍ଧି ହ୍ରାସ କରେଇଥାନ୍ତି, ଅର୍ଥାତ୍ ପତ୍ର, ଫୁଲ, ଫଳ ଝଡ଼େଇବାରେ ଏବଂ ଉଦ୍ଭିଦର ବାର୍ଦ୍ଧକ୍ୟକୁ ବୁଢ଼ା ହେବାରେ ସାହାଯ୍ୟ କରେ। ତମେ ଦେଖିଥିବ ଗୋଟେ ଲଙ୍କା ଗଛ ତମ ବାଡ଼ିରେ ଯଦି ଫଳୁଛି, ଯେତେବେଳେ ଛୋଟ ଥିଲା ଯେ ଫୁଲ ଆସିଲା ସେତେବେଳେ ବଡ଼ ବଡ଼ ଲଙ୍କା ହେଉଥିବ, ଯେତେବେଳେ ବୁଢ଼ା ହେବ ତାର ପତ୍ର ଲାଲ ପାଚିଯିବ ଏବଂ ଛୋଟ ଛୋଟ ଲଙ୍କା ହେବ। ତେଣୁ ବାର୍ଦ୍ଧକ୍ୟଟାକୁ ତ୍ୱରାନ୍ୱିତ କରେ। ଯେମିତି ମଣିଷ କ୍ଷେତ୍ରରେ ସେମିତି ଉଦ୍ଭିଦ କ୍ଷେତ୍ରରେ ମଧ୍ୟ ହୋଇଥାଏ। ଏଇ ଏଥିଲିନ୍, ଆବସିସିକ ଏସିଡ୍ ଏଇ ଦୁଇଟା ଏଭଳି କାର୍ଯ୍ୟ କରନ୍ତି। ତେଣୁ ଆଙ୍କୁ କୁହାଯାଏ ବୃଦ୍ଧି ହ୍ରାସକ ହରମୋନ। ଏମାନେ ପତ୍ର, ଫୁଲ, ଫଳ ଝଡ଼େଇବାରେ ଏବଂ ଉଦ୍ଭିଦର ବାର୍ଦ୍ଧକ୍ୟଟାକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରେ। ତାହେଲେ ଆମେ ଜାଣିଗଲେ ବୃଦ୍ଧିକାରକ ହରମୋନ, ବୃଦ୍ଧି ହ୍ରାସକ ହରମୋନ। ବର୍ତ୍ତମାନ ଚଳନ ଶକ୍ତି କଥା ଦେଖିବା। ଚଳନ ଶକ୍ତିକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ବୃଦ୍ଧି ନିର୍ଭରଶୀଳ ଚଳନ, ବୃଦ୍ଧି ସ୍ୱତନ୍ତ୍ର ଚଳନ। ଏଇ ଯୋଉ ବୃଦ୍ଧି ଚଳନ ତ ନିଶ୍ଚିତ ହେଉଛି ଉଦ୍ଭିଦରେ। ଆମେ ଜାଣିଛେ ଯେ ସାଧାରଣତଃ ଉଦ୍ଭିଦ ଗୁଡ଼ିକ ଗୋଟିଏ ସ୍ଥାନରେ ସ୍ଥିର, କିନ୍ତୁ ସେଗୁଡ଼ିକ ଚଳନ କାର୍ଯ୍ୟ ସର୍ବଦା ଚାଲିଥାଏ। ତାହେଲେ ଆମେ ଜାଣିଲେ ବୃଦ୍ଧି ନିର୍ଭରଶୀଳ ଚଳନ, ବୃଦ୍ଧି ସ୍ୱତନ୍ତ୍ର ଚଳନ। ବୃଦ୍ଧି କାହାରି ଉପରେ ଗୋଟେ ନିର୍ଭର କରୁଛି, ସେ ଆଲୋକ ଉପରେ ହଉ ବା ମାଧ୍ୟାକର୍ଷଣ ଶକ୍ତି ଉପରେ ହଉ ବା ଜଳ ଉପରେ ହଉ। ତେଣୁ ସେଇଥିପାଇଁ କୁହାଯାଉଛି ବୃଦ୍ଧି ନିର୍ଭରଶୀଳ ଚଳନ। ବୃଦ୍ଧି ସ୍ୱତନ୍ତ୍ର ଚଳନ ଯୋଉଟାକି ସ୍ୱତନ୍ତ୍ର ଭାବେ ଚାଲୁଛି, ମୁଁ ତମକୁ ଡିଟେଲ ତା ବିଷୟରେ ପଢ଼େଇବି। ବର୍ତ୍ତମାନ ଦେଖିବା ବୃଦ୍ଧି ନିର୍ଭରଶୀଳ। ବୃଦ୍ଧି ନିର୍ଭରଶୀଳ ଚଳନକୁ କୁହାଯାଏ ଅନୁବର୍ତ୍ତନୀୟ ଚଳନ। ବୁଝିହେଲା? ବୃଦ୍ଧି ନିର୍ଭରଶୀଳ ଚଳନକୁ କୁହାଯାଏ ଅନୁବର୍ତ୍ତନୀୟ ଚଳନ। ତ ମୁଁ କହିଲି ଏହା ମୁଖ୍ୟତଃ ଆଲୋକ, ମାଧ୍ୟାକର୍ଷଣ ବଳ ଓ ଜଳ ଭଳି ଉଦ୍ଦୀପନା ଦ୍ୱାରା ସମ୍ପାଦିତ ହୋଇଥାଏ। ଏହି ବୃଦ୍ଧି ପ୍ରଭାବ ବୃଦ୍ଧିକୁ ଅନୁବର୍ତ୍ତୀୟ ଚଳନ କୁହାଯାଏ। ତାହେଲେ ଅନୁବର୍ତ୍ତୀୟ ଚଳନକୁ ଦୁଇ ଭାଗରେ ବିଭକ୍ତ କରିଦେଲି, ଆଲୋକାନୁବର୍ତ୍ତନ ଚଳନ, ଜ୍ୟାନୁବର୍ତ୍ତନ ଚଳନ। ଦେଖିପାରୁଛ ସ୍ଲାଇଡରେ? ଅନୁବର୍ତ୍ତନୀୟ ଚଳନକୁ ବୃଦ୍ଧି କାରକ ହରମୋନକୁ କୁହାଯାଉଛି ନିର୍ଭରଶୀଳ ଚଳନକୁ କୁହାଯାଉଛି ଅନୁବର୍ତ୍ତନୀୟ ଚଳନ। ଅନୁବର୍ତ୍ତନୀୟ ଚଳନକୁ ଦୁଇ ଭାଗରେ ବ୍ୟକ୍ତ କଲି, ଆଲୋକାନୁବର୍ତ୍ତନ ଚଳନ, ଜ୍ୟାନୁବର୍ତ୍ତନ ଚଳନ। ପୁଣି ଆଲୋକାନୁବର୍ତ୍ତନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅନୁକୂଳ ଆଲୋକାନୁବର୍ତ୍ତନ, ପ୍ରତିକୂଳ ଆଲୋକାନୁବର୍ତ୍ତନ। ସେମିତି ଜ୍ୟାନୁବର୍ତ୍ତନକୁ ଦୁଇ ଭାଗରେ ବ୍ୟକ୍ତ କରିଦେଲି, ଅନୁକୂଳ ଜ୍ୟାନୁବର୍ତ୍ତନ, ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଜାଣିପାରିଲ କ୍ଲାସିଫିକେସନଟା? ବର୍ତ୍ତମାନ ଯୋଉ ଅନୁବର୍ତ୍ତନୀୟ ଚଳନକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ। ଆଲୋକାନୁବର୍ତ୍ତନ ଦୁଇ ପ୍ରକାର ରହିଲା, ଅନୁକୂଳ ଆଲୋକାନୁବର୍ତ୍ତନ, ପ୍ରତିକୂଳ ଆଲୋକାନୁବର୍ତ୍ତନ। ସେମିତି ଜ୍ୟାନୁବର୍ତ୍ତନ, ଅନୁକୂଳ ଜ୍ୟାନୁବର୍ତ୍ତନ, ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଆମେ ଡିଟେଲ ସମସ୍ତଙ୍କ ଉପରେ ପଢିବା। ବର୍ତ୍ତମାନ ଯିବା ତା ପରବର୍ତ୍ତୀ ସ୍ଲାଇଡ। ଚାର୍ଲସ ଡାରୱିନ ଗୋଟେ ପରୀକ୍ଷା ପଢିବା। ତେଣୁ ଏ ପରୀକ୍ଷାଟି ପ୍ରଥମେ ଚାର୍ଲସ ଡାରୱିନ କରିଥିଲେ, ଯୋଉଟାକି ଅନୁକୂଳ ଆଲୋକାନୁବର୍ତ୍ତନ ସମ୍ବନ୍ଧରେ କରିଥିଲେ। ତେଣୁ ଉଦ୍ଭିଦ କ୍ଷରଣ ଦ୍ୱାରା କେମିତି ଆଲୋକ ପ୍ରଭାବ ପକାଉଛି, ତୁମକୁ ଦୁଇଟି ଚିତ୍ରରେ ଦେଖେଇଛି। ଗୋଟିଏ ହେଉଛି ତୁମ ବହିର ଚିତ୍ର, ଆଉ ଗୋଟିଏ ମୁଁ ଡାଉନଲୋଡ କରିଛି, ଯେଉଁଗୁଡ଼ାକ ଏକା ଭଳି ଦୁଇଟି ଯାକ ପରୀକ୍ଷା। ତାହେଲେ ଆଉ ତୁମ ବହିରେ ଅଛି ଚାର୍ଲସ ଡାରୱିନଙ୍କ ପରୀକ୍ଷାଟି। ତାହେଲେ ଆମେ ସେଇ ପରୀକ୍ଷାଟି ନେବା। କାହିଁକି ତାକୁ ଡାରୱିନଙ୍କ ପରୀକ୍ଷା କୁହାହେଉଛି ନା, ଏ ପରୀକ୍ଷାଟିକୁ ପ୍ରଥମେ ଚାର୍ଲସ ଡାରୱିନ କରିଥିବାରୁ ଏହାକୁ ଚାର୍ଲସ ଡାରୱିନଙ୍କ ଆଲୋକାନୁବର୍ତ୍ତନ ପରୀକ୍ଷା କୁହାଯାଏ। ଏଥିରେ କ'ଣ କରିଛେ ଆମେ ନା, 6ଟି ଗଜା ବାହାରିଥିବା ବୁଟ ମଞ୍ଜି ନେଇଛି ଏବଂ ଏହାକୁ ଗୋଟିଏ ଦିଗରୁ ଆଲୋକ ଆସୁଥିବା ବାକ୍ସ ମଧ୍ୟରେ ରଖିଦେଇଛି। ଗୋଟେ ବାକ୍ସ ନେବା, ନିବୁଜ ବାକ୍ସ, ଗୋଟିଏ ପଟ କେବଳ କଣା କରିବା, ଯେମିତି ଆଲୋକ ତା ଭିତରକୁ ପ୍ରବେଶ କରିପାରିବ। ସେଇ ଯେଉଁ ଗଜା ମଞ୍ଜି ନେଲେ, ଗଜା ନେଲେ, ସଦ୍ୟ ଗଜା ହେଇଥିବା 6ଟି ଗଛ ନେଲେ, ତା ଦେହରେ ଦୁଇଟାରେ କ'ଣ କରିବା ନା କଳା କାଗଜର ଟୋପି ଲଗେଇଦେବା। ମଝିରେ ଦୁଇଟା କଳା କାଗଜର ଟୋପି ଲାଗିଛି, ଏପଟେ ମଧ୍ୟ ଗୋଟିଏରେ ଲାଗିଛି। ତେଣୁ କଳା କାଗଜର ଟୋପି ଲଗେଇଦେବା। ଆଉ ଦୁଇଟା ଅଗ୍ରଭାଗ କ'ଣ କରିବା ନା କାଟିଦେବା, ଆଉ ଦୁଇଟାକୁ ସେମିତି ଛାଡ଼ିଦେବା। ତାହେଲେ ଏ 6ଟାରେ କ'ଣ କଲେ? ପ୍ରଥମ ଦୁଇଟା ଛଡ଼ା ହେଇଛି, ମଝି ଦୁଇଟା କଳା ଟୋପି ଲଗା ହେଇଛି, ଶେଷ ଦୁଇଟା ଅଗ କାଟି ଦିଆହେଇଛି। ଏମିତି 3-4 ଦିନ ତାକୁ ରଖିଦେବା, ଯେମିତି ଆଲୋକ ତା ଭିତରକୁ ପଶୁଥିବ। ଦେଖିବା ଯେଉଁଗୁଡ଼ିକ ଅଗ୍ରଭାଗ କାଟି ଦିଆହେଇଛି ଏବଂ ଯାହା ଉପରେ କଳା ଟୋପି ପିନ୍ଧା ହେଇଛି, ସେଗୁଡ଼ିକ ସେମିତି ସିଧା ଅଛି, ବଙ୍କଉ ନାହିଁ କୁଆଡ଼େ। କିନ୍ତୁ ଅନ୍ୟ ଯେଉଁ ଦୁଇଟା ଛାଡ଼ି ଦେଇଥିଲେ, ସେ ଦୁଇଟା ଯୁଆଡ଼େ ଆଲୋକ ଆସୁଛି ସିଆଡ଼େ ବଙ୍କେଇ ଯାଉଛି। କାହିଁକି ବଙ୍କେଇଲା ନା ଟୋପି ଲାଗିଥିବା ଗଜାରେ ଟୋପି କାଢ଼ି ନେଲେ ମଧ୍ୟ ସେ ପୁଣି ବଙ୍କେଇ ଗଲା। ଯଦି ଆମେ ସେ କଳା ଟୋପି ଦୁଇଟା କିଛି ଦିନ ପରେ ଦେଖିବା ଦୁଇଟା ବଙ୍କେଇଛି, ତାପରେ କଳା ଟୋପିକି କାଢ଼ି ନେବା, କିଛି ଦିନ ପୁଣି ରଖିଦେବା, ଦେଖିବା କଳା ଟୋପି କାଢ଼ି ନେଲା ପରେ ସେ ବଙ୍କେଇ ଯାଉଛି। ତାହେଲେ କାହିଁକି ବଙ୍କେଇଲା ନା ମୁଁ ତମକୁ କହିଥିଲି ଯେ ପ୍ରଥମ ଦୁଇଟାର ଅଗ କାଟି ଦିଆହେଇଛି ଏବଂ ପ୍ରଥମେ ଦୁଇଟା କ'ଣ କରିଥିଲେ ନା କଳା ଟୋପି ଲଗେଇ ଦିଆହେଇଛି। ଯାହାର ଅଗ କାଟି ଦିଆହେଇଛି ଏବଂ ଯାହା ଉପରେ କଳା ଟୋପି ଲଗେଇ ଦିଆହେଇଛି, ସିଏ ଆଲୋକ ପାଇପାରିଲେ ନାହିଁ ବା ଆଲୋକ ବିଷୟରେ ଧାରଣା ପାଇପାରିଲେ ନାହିଁ, କାରଣ କଳାଟା ଆଲୋକକୁ ଅବଜର୍ଭ କରିନି। ଅନ୍ୟ ପକ୍ଷରେ ଯିଏ ଆଲୋକ ପାଇଲା ନାହିଁ, ଆଲୋକ ପାଇଲା, ସେ ଆଲୋକ ଜନିତ ଉଦ୍ଦୀପନା ଯୋଗୁଁ ରାସାୟନିକ ପରିବର୍ତ୍ତନ ଘଟି ଭ୍ରୂଣକାଣ୍ଡଟି ଆଲୋକ ଆଡ଼କୁ ବଙ୍କେଇ ଗଲା। ଇଏ ସାଧାରଣ କଥା, ତମେ ନିଶ୍ଚିତ ଦେଖିଥିବ ଯିବା ଆସିବା ବେଳେ ବାଟଘାଟରେ ଯେ ଯୋଉଠି ଘୋଡ଼େଇ ପଡ଼ିଛି ଗୋଟିଏ କିଛି ହାଣ୍ଡି ବା କୌଣସି ଜାଗା ବା କୌଣସି ଫାଙ୍କା ଜାଗା ଟିକେ ରହିଛି, ଅନ୍ୟ ଗୁଡ଼ାକ ସବୁ ଘୋଡ଼େଇ ରହିଛି ଘାସ ଗଛ ଉପରେ, ସେ ଘାସ ଗୁଡ଼ିକ ଯୁଆଡ଼େ କଣା ହେଇଛି ସେଇ ବାଟ ଦେଇକି ଚେଷ୍ଟା କରିବ ବାହାରିବାକୁ। ବା ତମେ ଘରେ ଯଦି ମନି ପ୍ଲାଣ୍ଟ ଗଛ ଟାଙ୍ଗିଥିବ, ତାହେଲେ ଦେଖିବ ସେ ଝରକା ଆଡ଼କୁ ଯୁଆଡ଼ୁ ଆଲୋକ ଆସୁଛି ସିଆଡ଼କୁ ବଙ୍କେଇଥିବ। ଏବଂ ତମକୁ ପ୍ରଥମରୁ କହିଛି, ଘର ପାଖରେ ଯଦି ଗୋଟେ ଗଛ ଅଛି କାନ୍ଥ ପାଖରେ, ତାର ଉପର ଅଂଶ ବଙ୍କେଇକି ଆଲୋକ ଆଡ଼କୁ ଯାଉଛି। ତାହେଲେ ଏଇଟା ହେଲା ଆଲୋକାନୁବର୍ତ୍ତନ ସମ୍ବନ୍ଧରେ ଚଳନ ଏବଂ ଏଇଟା ଡାରୱିନ ପ୍ରଥମେ ପରୀକ୍ଷା କରିଥିଲେ। ତା ପରବର୍ତ୍ତୀ ପରୀକ୍ଷାକୁ ଯିବା, ଜ୍ୟାନୁବର୍ତ୍ତନ। ଜ୍ୟାନୁବର୍ତ୍ତନ କ'ଣ ନା ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ କରେ। ଏକଥା ତମେ ଜାଣିଛ ଯେ ଏଇଠି ମୁଁ ଚିତ୍ରଟି ଦେଖେଇଛି ଏବଂ ଚିତ୍ରର ତିନୋଟି ଚିତ୍ର ଦେଖେଇଛି। ଉପରେ କେତେ ଗୁଡ଼ିଏ ଗଜା ଲାଗିଛି, ଯାହାର କାଣ୍ଡ ସିଧା ଉପରକୁ ଆସୁଛି, ଚିର ସିଧା ସମାନ୍ତର ଥିଲେ ମଧ୍ୟ ସେ ବଙ୍କେଇ ଆସୁଛି ତଳକୁ। ତଳେ ମଧ୍ୟ ସେମିତି ଗୋଟିଏ ମଞ୍ଜିରୁ କାଣ୍ଡ ବାହାରି ନାହିଁ, କିନ୍ତୁ ଚେର ସିଧା ଉପରକୁ ଯାଉଥିଲା। ଜାଣିଲା ଯେତେବେଳେ ଉଦ୍ଦୀପନା ପାଇଲା, ପୁଣି ତଳକୁ ଆସିଲା। ସେ ପରୀକ୍ଷାଟି ତାହେଲେ କ'ଣ ନା ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ମୂଳ କେନ୍ଦ୍ର ଆଡ଼କୁ ଆକର୍ଷିତ ହୁଏ, ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କୁହାଯାଏ। ଏବଂ ମାଧ୍ୟାକର୍ଷଣ ବିରୁଦ୍ଧରେ ଯେଉଁ ଯାଏ ତାକୁ କୁହାଯାଏ ପ୍ରତିକୂଳ ଜ୍ୟାନୁବର୍ତ୍ତନ। ତାହେଲେ ମୂଳଟା କ'ଣ ହୁଏ ନା କେନ୍ଦ୍ର ଆଡ଼କୁ ଆକର୍ଷିତ ହୁଏ, ତାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କୁହାଯାଏ। କାଣ୍ଡ ମାଧ୍ୟାକର୍ଷଣ ବିରୁଦ୍ଧରେ ଯାଏ, ତାକୁ କୁହାଯାଏ ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଅନୁକୂଳ ଜ୍ୟାନୁବର୍ତ୍ତନ, ପ୍ରତିକୂଳ ଜ୍ୟାନୁବର୍ତ୍ତନ। ସେମିତି ଆଲୋକାନୁବର୍ତ୍ତନ କ୍ଷେତ୍ରରେ କାଣ୍ଡ ଆଲୋକ ଆଡ଼କୁ ଯାଏ, ତାକୁ କୁହାଯାଏ ଅନୁକୂଳ ଆଲୋକାନୁବର୍ତ୍ତନ।
ଚେର ଆଲୋକର ବିପରୀତ ଦିଗରେ ଯାଏ, ତାକୁ କୁହାଯାଏ ପ୍ରତିକୂଳ ଆଲୋକାନୁବର୍ତ୍ତନ। ମନେ ରଖିବା, ଆଲୋକାନୁବର୍ତ୍ତନକୁ ମଧ୍ୟ ଭାନୁବର୍ତ୍ତନ। ଭାନୁ ଅର୍ଥ ସୂର୍ଯ୍ୟ, ତେଣୁ ସୂର୍ଯ୍ୟ ଆଲୋକ ରହିଛି, ତେଣୁ ତାକୁ ମଧ୍ୟ କୁହାଯାଏ ଭାନୁବର୍ତ୍ତନ। ତାହେଲେ ଅନୁକୂଳ ଜାନୁବର୍ତ୍ତନ କ'ଣ, ପ୍ରତିକୂଳ ଜାନୁବର୍ତ୍ତନ କ'ଣ ଜାଣିଲେ। ବର୍ତ୍ତମାନ ପରୀକ୍ଷାଟି ବିଷୟରେ ଜାଣିବା, ଯେଉଁ ପରୀକ୍ଷାଟି ତମ ବହିରେ ଅଛି। କୁଣ୍ଡରେ ଲାଗିଥିବା ଗୋଟେ ଛୋଟ ଗଛ ଭୂମି ସହିତ ସମାନ୍ତରାଳ ଭାବେ କିଛି ଦିନ ରଖିଦେବା। ଦେଖାଯାଉଛି କୁଣ୍ଡଟି କେମିତି ରଖାହେଇଛି। କୁଣ୍ଡର ତଳ ଭାଗରେ ଗୋଟେ କଣା ଥାଏ, କେତେକ ପିଲା ଜାଣିନଥିବ। କୁଣ୍ଡର ତଳ ଯେଉଁ ଆମେ ଫୁଲ ଗଛ ଲଗାଉଛେ ବା ଯେଉଁଠି ଦେଖିଥିବ, କୁଣ୍ଡ ତଳେ ଗୋଟେ କଣା ଥାଏ, କାରଣ ଯେଉଁ ଅତ୍ୟଧିକ ଜଳ ସେ ସେପଟେ ବାହାରିଯିବ ଏବଂ ଆଉ ଗଛର ମୂଳଟାକୁ ବା ଚେରଟାକୁ ପଚିବାକୁ ଦେବ ନାହିଁ। ତେଣୁ ଚେର ବାଟେ ତମେ ଦେଖିଥିବ ନିଶ୍ଚିତ ଯେ ନର୍ସରୀରୁ ଗଛ ଆଣିଲା ବେଳେ ଚେର ଗୁଡ଼ିକ ତଳ ପଟକୁ ବାହାରି ଯାଇଥାଏ। ତେଣୁ ସେମିତିଆ ଗୋଟିଏ ଗଛ ନେଇକି ତାକୁ ସମାନ୍ତର ଭାବେ କିଛି ଦିନ ରଖିଦେବା ଭୂମି ସହିତ। ଦେଖିବା ଭୂମି ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଏବଂ ଚେରଟା ଆଲୋକର ବିପରୀତ ଆଡ଼କୁ ଗତି କରୁଛି, ଯେଉଁଟାକି ଆଲୋକର କ'ଣ ପ୍ରତିକୂଳ ଆଲୋକାନୁବର୍ତ୍ତନ ଆମେ କହୁଛେ। ତେଣୁ ଗଛଟିକୁ ସମାନ୍ତରାଳ ଭାବରେ ରଖିଲେ ହରମୋନର ସାନ୍ଦ୍ରତା କାଣ୍ଡର ତଳ ଅଂଶରେ ବୃଦ୍ଧି ପାଏ ଏବଂ ସେଠାରେ ବୃଦ୍ଧି ଅଧିକ ହୁଏ। ତେଣୁ କାଣ୍ଡର ଉର୍ଦ୍ଧ୍ୱ ଅଂଶ ହରମୋନ ସାନ୍ଦ୍ରତା କମ୍ ହେଉଥିବାରୁ ସେଠାରେ ବୃଦ୍ଧି କମ୍ ହୁଏ। ତେଣୁ କାଣ୍ଡର ଏଇ ବୃଦ୍ଧିର ତାରତମ୍ୟକୁ କାଣ୍ଡଟି ଉର୍ଦ୍ଧ୍ୱମୁଖୀ ହୁଏ ଏବଂ ମୂଳର ଯେଉଁ ଅଂଶରେ ହରମୋନ ସାନ୍ଦ୍ରତା କମ୍ ହୁଏ ସେଠାରେ ବୃଦ୍ଧି ଅଧିକ ହୁଏ ଏବଂ ଯେଉଁ ଅଂଶରେ ସାନ୍ଦ୍ରତା ବେଶୀ ହୁଏ ସେଠାରେ ବୃଦ୍ଧି ହ୍ରାସ ପାଏ। ମନେ ରହିଲା, ମୂଳର ଯେଉଁ ଅଂଶରେ ହରମୋନ ସାନ୍ଦ୍ରତା କମିଯାଏ ସେଠାରେ ବୃଦ୍ଧି ଅଧିକ ହୁଏ, ଯେଉଁ ଅଂଶରେ ସାନ୍ଦ୍ରତା ବେଶୀ ହୁଏ ସେଠି ସାନ୍ଦ୍ରତା କମିଯାଏ। ତାହେଲେ ଆମେ ଜାଣିଲେ ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ଏବଂ କେତେକ ରାସାୟନିକ ପଦାର୍ଥ ପ୍ରଭୃତିର ବାହ୍ୟ ଉଦ୍ଦୀପନା ଯୋଗୁଁ କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି ହୋଇ ହରମୋନ କ୍ଷରଣ ବୃଦ୍ଧି ପାଏ ଏବଂ ଏହାର ବୃଦ୍ଧି ହରମୋନ ଦ୍ୱାରା ନିୟନ୍ତ୍ରିତ ହୁଏ ଓ ଉଦ୍ଦୀପନା ଦିଗ ଆଡ଼କୁ ତାର ବିପରୀତ ଦିଗ ଆଡ଼କୁ ଚାଲି, ଉଦ୍ଦୀପନା ଦିଗ ଆଡ଼କୁ ହଉ ବା ତାର ବିପରୀତ ଦିଗ ଆଡ଼, ଆଲୋକ ଆଡ଼କୁ କାଣ୍ଡ ଯିବ, ଚେର ତାର ବିପରୀତ ଆଡ଼କୁ ଯିବ, ଏଇଭଳି ପ୍ରତିକ୍ରିୟା ପ୍ରଦର୍ଶନ କରିଚାଲେ। ଏହିପରି ଭାବରେ ଉଦ୍ଭିଦରେ ଜୈବିକ କ୍ରିୟାର ନିୟନ୍ତ୍ରଣ ସମନ୍ୱୟ ରକ୍ଷା ହୁଏ। ତୁମେ ସ୍ଲାଇଡଟିରେ ଦେଖିପାରୁଛ କେମିତି ନିୟନ୍ତ୍ରିତ ସମନ୍ୱୟ ରକ୍ଷା ହେଇଛି। ବର୍ତ୍ତମାନ ତା ପରବର୍ତ୍ତୀ ସ୍ଲାଇଡ ସ୍ପର୍ଶଜନିତ କାମ। ତେଣୁ ବୃଦ୍ଧି ସ୍ୱତନ୍ତ୍ର ଚଳନ, ଯୋଉଟା ଲାଷ୍ଟ ଆଉ ଗୋଟେ ପ୍ରକାର ଚଳନ ଥିଲା ବୃଦ୍ଧି ସ୍ୱତନ୍ତ୍ର ଚଳନ। ତେଣୁ ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଉଦ୍ଭିଦ କୋଷରେ ଦ୍ରୁତ ରାସାୟନିକ ପରିବର୍ତ୍ତନ ଗତିକୁ ଅନ୍ତଃକୁଞ୍ଚନ କୁହାଯାଏ। ଏଇ ଯୋଉ ଲାଜକୋଳି ପତ୍ର ଝାଉଁଳି ପଡୁଛି, ଏ ପ୍ରକ୍ରିୟାଟା କୁହାଯାଏ ଅନ୍ତଃକୁଞ୍ଚନ ଏବଂ ତାକୁ ବୃଦ୍ଧି ସ୍ୱତନ୍ତ୍ର ଚଳନ ବୋଲି ଆମେ ଅନ୍ତର୍ଭୁକ୍ତ କରିଛେ। ଦେଖିପାରୁଛ ତୁମେ ଲାଜକୋଳି ଲତ୍ର ପତାର ଉପର ପତ୍ର ଟିକେ ଦେଖ, ଯେତେବେଳେ ସେ ଛୁଇଁ ଦଉଛି ସେ ସଂକୁଚିତ ହେଇଯାଉଛି ଏବଂ କିଛି ସମୟ ପରେ ତା ପୂର୍ବାବସ୍ଥାକୁ ପୁଣି ଫେରି ଆସୁଛି। ଉପର ଚିତ୍ର ଟିକେ ଦେଖିପାରୁଛ, ଆଙ୍ଗୁଠିଟି ସେ ମାରିଦେଲା ପୁଣି ସେ ଝାଉଁଳି ପଡୁଛି ଏବଂ କିଛି ସମୟ ପରେ ସେ ପୁଣି ଫେରି ଆସୁଛି। ତଳଟି ଦେଖୁଛ ଯେ କୀଟଟି ତା ଉପରେ ବସିଗଲେ ଯେତେବେଳେ ସ୍ପର୍ଶ ହେଉଛି ସେ ଆପେ ଆପେ ବନ୍ଦ ହେଇଯାଉଛି। ଏହି ସମୟରେ ଉଦ୍ଭିଦଟିରେ ଛୁଇଁଥିବା ସ୍ଥାନରେ କୋଷରୁ ଅନ୍ୟ ଗୋଟିଏ କୋଷକୁ ରସସ୍ଫୀତି ଦ୍ୱାରା ସମ୍ବାଦ ପ୍ରେରିତ ହୁଏ ଓ ଅନ୍ୟ ପତ୍ର ଗୁଡ଼ିକ ସଂକୋଚନ ଜନିତ ରାସାୟନିକ ଗତି ପ୍ରବେଶ କରେ, ଫଳରେ ପତ୍ରଟି ଝାଉଁଳି ପଡ଼େ। ତାହେଲେ ତମେ ଜାଣିଲ କାହିଁ ପତ୍ରଟି ଝାଉଁଳି ପଡ଼ୁଛି। କ'ଣ ହୁଏ ନା ଆମେ ଛୁଇଁ ଦେବା ଯୋଗୁଁ ଗୋଟିଏ କୋଷକୁ ରସସ୍ଫୀତି ଦ୍ୱାରା ସମ୍ବାଦ ପ୍ରେରଣ ହୁଏ ଅନ୍ୟ ଗୋଟିଏ କୋଷକୁ। ତେଣୁ ଅନ୍ୟ ପତ୍ର ଗୁଡ଼ିକ ସଂକୋଚନ ଜନିତ ରାସାୟନିକ ଗତି ପ୍ରକାଶ କରନ୍ତି ବା ଝାଉଁଳି ପଡ଼ନ୍ତି। ତାହେଲେ ପିଲାମାନେ ଆଜି ଉଦ୍ଭିଦ କିପରି ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ପ୍ରାଣୀମାନଙ୍କ ନିୟନ୍ତ୍ରଣ ସମନ୍ୱୟ ବିଷୟରେ ଜାଣିବା, ଯେଉଁଟା ବହୁତ ଇଣ୍ଟରେଷ୍ଟିଂ। ତୁମେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ତୁମେ ମୋର ଅପଲୋଡ଼ ପରେ ପରେ ନିଶ୍ଚିତ ଭାବେ ଏଇ ପରବର୍ତ୍ତୀ ଭିଡ଼ିଓଟି ପାଇଯିବ। ତେଣୁ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ ଏବଂ ପରବର୍ତ୍ତୀ ଭିଡ଼ିଓକୁ ଆମେ ଅପେକ୍ଷା କରିବା।